ଭାରତୀୟ ମଜଦୁର ସଂଘ ମହାତ୍ମା ଗାନ୍ଧୀ ମାର୍ଗରେ 14 ଦଫା ଦାବିକୁ ବିକ୍ଷୋଭ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଆମ ରାଜ୍ୟରେ ଶ୍ରମିକମାନଙ୍କ ସମସ୍ୟା ଜଟିଳ ହେବାକୁ ଲାଗିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭାଗଗୁଡ଼ିକର ଉଦାସୀନତା, ସ୍ୱେଚ୍ଛାଚାରିତା, ନିଷ୍କ୍ରିୟତା ଓ ନିରପେକ୍ଷତା ଅଭାବ କାରଣରୁ ଓଡ଼ିଶାର ପୁରପଲ୍ଲୀଠାରୁ ସହର ଏବଂ ସହରଠାରୁ ଖଣି କାରଖାନା, ଡାକ୍ତରଖାନା ଓ ରେଳ ଚଳାଚଳ, ପୋଷ୍ଟାଲ, ବନ୍ଦର ଏବଂ ବିଭିନ୍ନ କାର୍ଯ୍ୟାଳୟ ଇତ୍ୟାଦିରେ ନିୟୋଜିତ ଶ୍ରମିକ ସେମାନଙ୍କର ସାମ୍ବିଧାନିକ ଅଧିକାର, ସୁଖ ସୁବିଧା ଇତ୍ୟାଦିରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କର ନୀତିଗତ ନିର୍ଣ୍ଣୟରେ ଶିଥିଳତା ଓ ଖଣିଜ ସମ୍ପଦରେ ଭରା ଓଡ଼ିଶାରେ ଭିତ୍ତିଭୂମି ବିକାଶ ଅଭାବରୁ ଲକ୍ଷ ଲକ୍ଷ ଶ୍ରମିକ ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି। ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ସଫଳତା ପଛରେ ଶ୍ରମିକ ସମାଜର ପ୍ରଚ୍ଛନ୍ନ ହାତ ଥିବା ସତ୍ତ୍ୱେ ସେମାନେ ସରକାର ଉପେକ୍ଷାର ଶିକାର ହେଉଛନ୍ତି। ଆପଣ ଜାଣନ୍ତି, ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ଓ ଶ୍ରମିକମାନଙ୍କ ଦ୍ୱାରା ପରିଚାଳିତ ଶ୍ରମ ସଂଗଠନ ଅଟେ। ଏଣୁ ଶ୍ରମିକମାନଙ୍କର ସ୍ୱାର୍ଥ ସଂରକ୍ଷଣ ଓ ସାମ୍ବିଧାନିକ ନ୍ୟାୟସଙ୍ଗତ ଦାବି ନିମ୍ନମତେ ଉପସ୍ଥାପନ କରୁଅଛୁ। ଆଶା, ଆପଣ ଦାବି ପୂରଣ ଦିଗରେ ଉଚିତ ପଦକ୍ଷେପ ନେବେ। ରାଜ୍ୟରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ଶ୍ରମିକ ବର୍ଗକୁ ସାମାଜିକ ସୁରକ୍ଷା ଅନ୍ତର୍ଗତ ସମସ୍ତ ସୁବିଧା ପ୍ରଦାନ କରାଯାଉ। ଠିକା ଓ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ମଧ୍ୟପ୍ରଦେଶ ଓ ହରିୟାଣା ଭଳି ସ୍ଥାୟୀ ନିଯୁକ୍ତି କରାଯାଉ ଓ ମାସିକ ସର୍ବନିମ୍ନ 28,000 ଟଙ୍କା ମଜୁରୀ ପ୍ରଦାନ କରାଯାଉ। ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ମଜୁରୀ ପ୍ରଦାନ କରାଯାଉ। ଆନ୍ଦୋଳନ କାରଣରୁ 2018 ମସିହାରୁ ବହିଷ୍କୃତ ଅଙ୍ଗନବାଡ଼ି କର୍ମୀକୁ ପୁନଃ ନିଯୁକ୍ତି ଦିଆଯାଉ। ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ମାସିକ 18,000 ଓ ସହାୟିକାମାନଙ୍କୁ 9,000 ପ୍ରଦାନ ସହିତ ସାମାଜିକ ସୁରକ୍ଷା, ଇଏସ୍ଆଇସି ଓ ଇପିଏଫ୍ଓ ଅନ୍ତର୍ଭୁକ୍ତ କରାଯାଉ।
ସଂଘ ଆଜି ବିଏମ୍ସି ସହିତ ଜଡ଼ିତ ହେଇଛୁ। ଆମେ ଦୀର୍ଘ 200 ବର୍ଷ ଧରି ବିପିଏମ୍ଠୁ ଆରମ୍ଭ କରିକି, ବିଏମ୍ସିଠୁ ଆରମ୍ଭ କରିକି ଆମେ ଦାବିପତ୍ର ଦେଇ ଆସିଛୁ। ଏମିତିକି ମିଶନ ଶକ୍ତି ଓଏଲ୍ଏମ୍ ସବୁଆଡ଼େ ବି ଆମେ ଆମର ଦାବିପତ୍ର ଦେଲା ପରେ ବି ଆମ ରାଜ୍ୟ ସରକାର ଶୋଇପଡ଼ୁଛନ୍ତି। ସେଥିପାଇଁ ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ବିଶାଳ ଧାରଣାରେ ଯୋଗ ଦେଇଛୁ। ଆମର ଦାବି ପାଞ୍ଚଟା ଦାବି ରହିଛି। ସେ ଦାବି ପୂରଣ ନ କଲେ ଆଜି ଏ ବିଶାଳ ସମାବେଶ ମଧ୍ୟ କାଲି ଆମର ଓଏଲ୍ଏମ୍ ଅଫିସରେ ଧାରଣା ଦେବୁ। ଆଉ ଏଇଟା ଆମ ଦାବି ପୂରଣ ନ ହେଲା ଯାଏଁ ଆମେ ମରିବୁ, ନହେଲେ ମାରିବୁ, ଏଇଟା ଆମର ନିଷ୍ପତ୍ତି।
ସରକାରଙ୍କୁ ଏଇ ଆପଣମାନଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ, ସରକାର ଆମର ମୌଳିକ ଅଧିକାର ପୂରଣ କରନ୍ତୁ, ଆମର ଦାବି ପୂରଣ କରନ୍ତୁ। ତାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ, ସରକାରଙ୍କର ମଙ୍ଗଳ ହେବା ସହିତ ସମାଜର ମଙ୍ଗଳ ହେବ। ବହୁତ ଗୁଡ଼ିଏ ଶ୍ରମ ସଂଗଠନ ଏଥିରେ ଉପକୃତ ହେବେ, ବହୁତ ଲୋକଙ୍କର ଚୁଲି ଜଳିବ, ବହୁତ ମା ପିଲାମାନେ ଶିକ୍ଷିତ ହୋଇପାରିବେ। ମଦ ଦୋକାନ କରିଦେଲେ କ'ଣ ପିଲା ଶିକ୍ଷିତ? ଆପଣମାନେ ଗୁଣ୍ଡା ଯେଉଁ ଗୁଣ୍ଡା ବାହିନୀ କରିଦେଲେ କ'ଣ ପିଲା ଶିକ୍ଷିତ ହେବେ? ଚୋରି, ନାରୀ ବହୁତ ବଢ଼ିଯାଉଛି। ଖଣି, ପାଣି, ଜଙ୍ଗଲ ଜମି ସବୁ ଏ ସରକାର ଖାଇଗଲେ। ନାରୀ ଧର୍ଷଣ ବଢ଼ି ଚାଲିଛି। ଅନ୍ୟାୟରେ ଲୋକ ଅତିଷ୍ଠ ହୋଇଗଲେଣି। ତେଣୁ ତାର କଡ଼ା ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଆମେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରିବୁ, ପୁରା ଭୁବନେଶ୍ୱରକୁ ଅଚଳ।
Bureau report, Question Hour.